ଏଜ୍ ଇଭିନିଂ ସ୍ନାକ୍ସ ଏହାକୁ ଆପଣ ଖାଇପାରିବେ କିମ୍ବା ଘରକୁ ଆସୁଥିବା ଅତିଥିମାନଙ୍କୁ ଏହାକୁ ଆପଣ ସର୍ଭ କରିପାରିବେ। ଏହା ପୂର୍ବରୁ ମୁଁ ଭେଜିଟେବୁଲ ପନିଅରମର ରେସିପି ଅଲରେଡି ସେୟାର କରିସାରିଛି। ଯଦି ଆପଣ ଏଇଟିକୁ ମିସ୍ କରିଯାଇଛନ୍ତି, ତେବେ ତାହାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ସୁଇଟ୍ ପନିଅରମର ରେସିପି। ବନେଇବା ପାଇଁ ମୁଁ ଏଇଠି 2 ଟେବୁଲ ସ୍ପୁନ୍ ବା ପାଖାପାଖି 3/4 କପ୍ ଇଡଲି ଦୋସାର ବ୍ୟାଟର ନେଇଛି। ଏଇ ବ୍ୟାଟର ରେସିପି ମୁଁ ଅଲରେଡି ସେୟାର କରିସାରିଛି ନଡ଼ିଆ ପୁର ବାଲା ଇଡଲିରେ। ଯଦି ଆପଣ ତାକୁ ସ୍କିପ୍ କରିଯାଇଛନ୍ତି, ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଏହା ବ୍ୟତୀତ ମୁଁ ଏଇଠି 2 ଟେବୁଲ ସ୍ପୁନ୍ କୋରା ନଡ଼ିଆ, 1.5 ଟେବୁଲ ସ୍ପୁନ୍ ଚିନାବାଦାମ, ଏଇଠି ପାଖାପାଖି 1 ଟି ସ୍ପୁନ୍ ମୁଁ ଏଠି କାଜୁ ରଖିଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଏହାକୁ କମ୍ ବା ବେଶୀ କରିପାରିବେ। 2 ଛୋଟ ଚାମଚ ବା 2 ଟି ସ୍ପୁନ୍ ଏଠି ଚିନି ରଖିଛି। ଆପଣ ସ୍ୱାଦ ଅନୁସାରେ ଏହାକୁ ନେଇପାରିବେ। ହାଫ୍ ଚାମଚ ଘିଅ ନେଇଛି ଗ୍ରୀସ୍ କରିବା ପାଇଁ। 3ଟି ଗ୍ରୀନ୍ ଗୁଜୁରାତିକୁ ମୁଁ ଏଠି କ୍ରସ୍ କରି ରଖିଛି। ସ୍ୱାଦ ଅନୁସାରେ ବା 1 ପିଞ୍ଚ ଲୁଣ ରଖିଛି। ହାଫ୍ ପିଞ୍ଚ ଖାଇବା ସୋଡା ରଖିଛି। ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ସୁଇଟ୍ ପନିଅରମ୍। ସୁଇଟ୍ ପନିଅରମ୍ ବନେଇବା ପାଇଁ ମୁଁ ଏଠି ଗୋଟେ ପନିଅରମ୍ ଛାଞ୍ଚକୁ ସିମ୍ ଆଞ୍ଚରେ ଏଇଠି ବସେଇ ଦେଇଛି। ଏହା ଏବେ ଟିକେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଗୁଡ଼ିକ, ଘିଅ ବା ତେଲରେ ଏହାର ଏଇ ମାଉଲ୍ଡ ଗୁଡ଼ିକ ଏପରି ଗ୍ରୀସ୍ କରିନେବା। ପନିଅରମର ମାଉଲ୍ଡ ଗରମ ହେବା ଭିତରେ ଆମେ ଏଇଠି ବ୍ୟାଟର ପ୍ରସ୍ତୁତ କରିନେବା। ଏହା ସହିତ ନଡ଼ିଆ, ବାଦାମ, ଚିନି, କାଜୁ ଏସବୁକୁ ଆଡ୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୁଜୁରାତି ଗୁଣ୍ଡ ଏବଂ ଖାଇବା ସୋଡା ମଧ୍ୟ ଆଡ୍ କରିନେବା। ଆଉ ଏଗୁଡ଼ିକୁ ଏପରି ଟିକେ ଭଲ ଭାବେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଏଗୁଡ଼ିକ ମିଶିକି ପୁରା ରେଡି ହେଇଯାଇଛି। ଏବେ ଆମେ ଏହାକୁ ମାଉଲ୍ଡରେ ପୂରେଇଦବା। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଟି ସ୍ପୁନ ଲେଖା ଏପରି ଦବା। ଏଠି ଆମର ଏତିକିରେ ଭରି ଯାଇଛି। ଏବେ ଆମେ ଏକୁ ଏଇପରି କରି ଘୋଡେଇ ଆକୁ 2 ମିନିଟ୍ ସିମ୍ ଆଞ୍ଚରେ ଏପରି କୁକ୍ ହେବା ପାଇଁ ଦବା। ତ ଏଇଠି ଘୋଡେଇକି କୁକ୍ କରିବାର 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ କିଛି ଟାଇମ୍ ପରେ ଏ କଭରଟିକୁ ଖୋଲି ତାକୁ ଓଲଟିଦେବା। ଏଠି ଆମର 2 ମିନିଟ୍ ହେଇଗଲାଣି ଗ୍ୟାସ୍ ଅଫ୍ କରିବାର। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ିକ ମଧ୍ୟ କିପରି ବନିଯାଇଛି। ଏବେ ଆମେ ଏଗୁଡ଼ିକୁ ଚେକ୍ କରିନେବା। ଏହା ବିଲକୁଲ ପରଫେକ୍ଟ ବନିଯାଇଛି, କିନ୍ତୁ ଆମେ ଏହାକୁ ଓଲଟେଇକି ଆଉ ଥରେ କୁକ୍ କରିବା। ତାହେଲେ ଏହାର ଅନ୍ୟ ସାଇଡଟି ମଧ୍ୟ ଏପରି କଲର ଆସିଯିବ। ଆଉ ଗୋଲ୍ଡେନ କଲର ଆସିଲେ ଏହା ବହୁତ ସୁନ୍ଦର ଦିଶିଥାଏ, ଖାଇବାକୁ ମଧ୍ୟ ସୁନ୍ଦର ଲାଗିଥାଏ। ଏଇଠି ମୁଁ ସବୁ ଗୁଡ଼ିକୁ ଓଲଟେଇ ଦେଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅନ୍ କରିବା ଆଉ ସେମିତି ସିମ୍ ଆଞ୍ଚରେ ଆକୁ କଭର କରିକି 1 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ଏଇଠି 1 ମିନିଟ୍ ହେଇଗଲାଣି। ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ଆକୁ 1 ମିନିଟ୍ ପାଇଁ ଏପରି ଛାଡ଼ିଦେବା। 1 ମିନିଟ୍ ପରେ ଏଇଠି ଆମେ ଏହାର କଭରଟିକୁ ଖୋଲି ନେବା ଆଉ ଏଇଗୁଡ଼ିକୁ ଗୋଟେ ସର୍ଭିଂ ପ୍ଲେଟକୁ ବାହାର କରିନେବା। ଏଠି ଦେଖନ୍ତୁ, ଆମର ପନିଅରମ୍ ବନିକି ରେଡି ହେଇଯାଇଛି। ଆମେ ଏଇପରି କରି ନେକ୍ସଟ ଫେଜ୍ର ପନିଅରମ୍ ମଧ୍ୟ ବନେଇ ନେବା। ସୋ ଏଇଠି ମୁଁ ପନିଅରମ୍ ବା ସୁଇଟ୍ ପନିଅରମକୁ ସର୍ଭ କରିନେଇଛି। ଏହାକୁ ଆପଣ ଗୋଟେ ଟି ଟାଇମ୍ ସ୍ନାକ୍ସ ହିସାବରେ ଖାଇପାରିବେ। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଆପଣଙ୍କର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ।
ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ସାଇଡରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ଭିଡିଓର ଲାଟେଷ୍ଟ ଇନଫର୍ମେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।